ଆଜି ପବିତ୍ର ବିଜୟା ଦଶମୀ। ସୁବର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପୂଜା ମଣ୍ଡପରେ ମହାମାୟାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା। ବିଭିନ୍ନ ସ୍ଥାନରେ ବଙ୍ଗୀୟ ପରମ୍ପରାରେ ଚାଲିଛି ସିନ୍ଦୁର ଖେଳ। ସନ୍ଧ୍ୟାରେ ଜମିବ ରାବଣ ପୋଡ଼ି। ଅଯୋଧ୍ୟା ରାମ ମନ୍ଦିର ପାଇଁ ନିଯୁକ୍ତି। ପୂଜକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। ଅକ୍ଟୋବର 31 ସୁଦ୍ଧା କରିପାରିବେ ଆବେଦନ। ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ 6 ମାସର ତାଲିମ ପରେ ନିଯୁକ୍ତି। ଗୁରୁକୁଳ ଶିକ୍ଷା ସହିତ ରାମାନନ୍ଦୀୟ ପରମ୍ପରାର ଦୀକ୍ଷା ବାଧ୍ୟତାମୂଳକ। ଭିକେ ପାଣ୍ଡିଆନଙ୍କ ଅବସର ନିଯୁକ୍ତି ପ୍ରସଙ୍ଗରେ ବିରୋଧୀ ରଖିଲେ ପ୍ରତିକ୍ରିୟା। ବିଜେପି ରାଜ୍ୟ ସଭାପତି କହିଲେ, ଚାକିରି ଛାଡ଼ିଲେ ଏବେ ରାଜନୀତି କଲେ ଅସୁବିଧା ନାହିଁ। ରାଜନୀତିର ଗନ୍ଧ ବାରିଲେ ପିସିସି ସଭାପତି। ବିଜେଡି କହିଲା, ବିଶ୍ୱାସ ଥିବାରୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ଦଶହରା ବଜାରରେ ଅରିନ୍ଦମଙ୍କ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନ ଦେବା ଅଭିଯୋଗ। ଅଭିନେତା ମନୋଜ ମିଶ୍ରଙ୍କ ଷଡ଼ଯନ୍ତ୍ର ବାରିଲା ପ୍ରଯୋଜକ ସଂଘ। 2 ବର୍ଷ ପାଇଁ କୌଣସି ଫିଲ୍ମରେ ଅଭିନୟ କରିବାକୁ ସୁଯୋଗ ନ ଦେବାକୁ ନିଷ୍ପତ୍ତି। ଯବାନଙ୍କ ସହ ବିଜୟା ଦଶମୀ ପାଳିଲେ ପ୍ରତିରକ୍ଷା ମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ଏଲ୍ଏସିରେ କଲେ ଶସ୍ତ୍ର ପୂଜା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସୁରକ୍ଷାକର୍ମୀଙ୍କ ସହ ଆଲୋଚନା କଲେ। ସୀମାରେ ମୁତୟନ ସେନାର ମନୋବଳ ବଢ଼ାଇଲେ। ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେଲା ହାମୁନ। ଆସନ୍ତାକାଲି ମଧ୍ୟାହ୍ନରେ ବାଂଲାଦେଶ ଉପକୂଳ କରିବ ଅତିକ୍ରମ। ପାଣିପାଗ ବିଭାଗର ଆକଳନ, ଓଡ଼ିଶାର ଉପକୂଳରେ କାଲି ସକାଳ ଯାଏଁ ବର୍ଷା ସମ୍ଭାବନା।